ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାରେ ଥିବା ଯାତ୍ରୀ ନିବାସ ପାଲଟିଛି ବୁଲା ଗାଈଗୋରୁଙ୍କ ଗୁହାଳ। ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ଅନେକ ଜନସାଧାରଣ ଗାଡ଼ି ମଟରରେ ବହୁତ କଷ୍ଟରେ ଯାତାୟାତ କରୁଥିବା ବେଳେ ଯାତ୍ରୀମାନଙ୍କ ନିମନ୍ତେ ତିଆରି କରାଯାଇଥିବା ଯାତ୍ରୀ ନିବାସ ବୁଲା ଗାଈଗୋରୁଙ୍କ କବଳରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖଇରପୁଟ ବ୍ଲକ ଅନ୍ତର୍ଗତ କୁମାରେ। ଯାତ୍ରୀ ନିବାସ ସମ୍ପୂର୍ଣ୍ଣ ଗୁହାଳରେ ପରିଣତ ହୋଇଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ଜଣାପଡ଼ିଛି। ରାତି ହେଲେ ଯାତ୍ରୀ ନିବାସ ଗୃହରେ ମାଳ ମାଳ ଗାଈ ଗୋରୁଙ୍କ ଆଡ୍ଡା ଜମେ। ସକାଳ ହେଲେ ଯାତ୍ରୀ ନିବାସରେ ଗୋବର ମୂତ ଭର୍ତ୍ତି ହୋଇଯାଏ। ବିଶ୍ରାମ ନେବା ପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାଠାରେ। ଖଇରପୁଟ ମେଡିକାଲକୁ ଲାଗି ଯାତ୍ରୀ ନିବାସ ଥିବା ହେତୁ ପ୍ରତିଦିନ ଯାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଠାରେ ବସ୍ ଯୋଗେ ଅନ୍ୟତ୍ରକୁ ଯାଇଥାନ୍ତି ଏବଂ ଯାତ୍ରୀମାନେ ବସ୍ରୁ ଆସି ଏଠାରେ ଓହ୍ଲାଇ ବସ୍କୁ ଅପେକ୍ଷା କରିଥାନ୍ତି। ଯାତ୍ରୀମାନଙ୍କର କେବଳ ଗୋଟିଏ ମାତ୍ର ବିଶ୍ରାମଗାର ରହିଛି, ତାହା ମଧ୍ୟ ଗାଈ ଗୁହାଳରେ ପରିଣତ ହୋଇଛି, ଯାହାଫଳରେ ଯାତ୍ରୀ ବିଶ୍ରାମ ନେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଇରପୁଟର ମୁଖ୍ୟ ରାସ୍ତାରେ ସନ୍ଧ୍ୟା ହେଲେ ଯୁଆଡ଼େ ଦେଖିଲେ ମାଳ ମାଳ ଗାଈଗୋରୁ ରାସ୍ତାରେ ଶୋଇଥିବା ଦେଖିବାକୁ ମିଳିଥାଏ। ବେଳେବେଳେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ ପ୍ରଶାସନର ପ୍ରଭାବ ନାହିଁ କିମ୍ବା ଗାଈ ମାଲିକମାନଙ୍କର କିଛି ପ୍ରଭାବ ନାହିଁ। ପ୍ରଶାସନ ତରଫରୁ ଗାଈ ମାଲିକମାନଙ୍କୁ ତାଗିଦ କରୁନଥିବା ହେତୁ ନାନା ସମସ୍ୟା ଉପୁଜୁଛି। ବର୍ତ୍ତମାନ ବର୍ଷା ଦିନ ଆସିଲା, ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ ଯାତ୍ରୀମାନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏବଂ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ଧାଉଁଛନ୍ତି। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ପଡୁଛି, ନା ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ପଡୁଛି। ଆଗକୁ ଯାତ୍ରୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍, ମାଲକାନଗିରି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।